ବର୍ତ୍ତମାନ କରୋନା ଭାଇରସ ପୃଥିବୀରେ ଉଗ୍ର ରୂପ ଧାରଣ କଲାଣି। ଏହି ଭାଇରସ ଯୋଗୁଁ ଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଲକଡାଉନ ମାଧ୍ୟମରେ ଲୋକେ କେମିତି ଘରେ ରହି ସୁରକ୍ଷିତ ରହିବେ, ତାହା ଉପରେ କଡ଼ାକଡ଼ି ନଜର ରଖାଯାଇଛି। ଲୋକେ ଘରୁ ନ ବାହାରିବାକୁ ତଥା ସବୁବେଳେ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ଏଭଳି ସମୟରେ ବଲାଙ୍ଗୀର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପଲ୍ଲୀ ଆଲୋକ ପାଠାଗାର ନଗାଁ ଖ ତରଫରୁ ଏହି କରୋନା ଭାଇରସକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଏଥିପାଇଁ ସଂଗଠନ ତରଫରୁ ଗ୍ରାମର ସବୁ ଘରକୁ ସାବୁନ ଓ ମାସ୍କ ମଧ୍ୟ ବଣ୍ଟାଯାଇଛି। ବିଭିନ୍ନ ପଡ଼ାରେ ରହୁଥିବା ଜନସାଧାରଣ କିଭଳି ସାମାଜିକ ଦୂରତା ରକ୍ଷା କରିବେ ଏବଂ ସବୁବେଳେ ହାତ ପରିଷ୍କାର କରିବେ, ତାହା ଉପରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହା ବ୍ୟତୀତ ସାନିଟାଇଜର ବା ସାବୁନ ମାଧ୍ୟମରେ କିଭଳି ହାତକୁ ଧୋଇବେ, ତାହା ମଧ୍ୟ ଲୋକଙ୍କୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଲ୍ଲୀ ଆଲୋକ ପାଠାଗାର ନଗାଁ ଖର ପ୍ରଶାନ୍ତ କୁମାର ନାୟକ, ଗୋବିନ୍ଦ ଚନ୍ଦ୍ର ବିଶି, ପ୍ରହ୍ଲାଦ ପ୍ରଧାନ ଓ ପ୍ରଶାନ୍ତ କୁଁୱର ପ୍ରମୁଖ ପରିଚାଳନା କରିଥିଲେ। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।